ଦିବସ ଏହି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ଆଜି ବିଶ୍ୱ ସାରା ଜାପାନରୁ ନେଇକି କୋରିଆ, କୋରିଆରୁ ନେଇକି ମାଲେସିଆ, ମାଲେସିଆରୁ ନେଇକି ସିଙ୍ଗାପୁର, ସିଙ୍ଗାପୁରରୁ ବାଂଲାଦେଶ, ଭାରତ, ତାପରେ ପଶ୍ଚିମ ସାଇଡ଼କୁ ଗଲେ ୟୁରୋପ, ୟୁରୋପ ପରେ ଆମେରିକା, ବିଶ୍ୱ ସାରା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ପାଳନ କରାଯାଉଛି। ଆମ ଭାରତୀୟ ସଂସ୍କୃତି, ଆମର ସଭ୍ୟତା, ଆମର ଯାହା ଜ୍ଞାନ ଅଛି, ଏ ଜ୍ଞାନକୁ ବିଶ୍ୱ ସାରା ପହଞ୍ଚାଇବା ପାଇଁ, ବିଶ୍ୱ ସାରା ରେକଗ୍ନିସନ୍ ଦେବା ପାଇଁ ଯାହା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ ବିଶ୍ୱକୁ ଭାରତର ସନ୍ଦେଶ ପହଞ୍ଚାଇଛନ୍ତି, ସମସ୍ତଙ୍କୁ ଏଇ ପାବନ ଅବସରରେ ଅଭିନନ୍ଦନ।
ପୁରୀ କୋଣାର୍କ ରେଳପଥ ସାର୍ କେବେ ହେଉଛି?
ଆଜି ଅତି ଖୁସିର କଥା ଯେ ଆଜାଦିର ଯାହା ଅମୃତ ମହୋତ୍ସବ ଆମେ ପାଳନ କରୁଛେ, ସେଥିରେ 75 ଆଇକନିକ୍ ଜାଗା ଭିତରୁ ଗୋଟେ ଅତି ମହତ୍ତ୍ୱପୂର୍ଣ୍ଣ ଆମର କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର। ଏଇ ପବିତ୍ର ଜାଗାରେ, ଏଇ ପବିତ୍ର ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଯୋଗ ଦିବସର ପାଳନ କରାଯାଇଛି ହଜାର ହଜାର ସଂଖ୍ୟାରେ।
ସାର୍, କୋଣାର୍କ କେବେ ରେଳପଥ କରାଯିବ?
ପୁରୀ କୋଣାର୍କ ରେଳପଥ କେବେ ଯୋଜନା କେବେ ରହିଛି?
କେବେ ହବ?
ଅନେକ ବର୍ଷ ଧରି କୋଣାର୍କ ରେଲୱେ ପାଇଁ ସର୍ଭେ ମଧ୍ୟ ହେଇଛି, ଏ ପର୍ଯ୍ୟନ୍ତ ବଜେଟ୍ ପାସ୍ ହେଇନି କି ଏପର୍ଯ୍ୟନ୍ତ ରେଲୱେ ପାଇଁ କୌଣସି କାର୍ଯ୍ୟକ୍ରମ ହାତକୁ
ଏଇଟା ଅତି ଗୋଟେ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ। ନିଶ୍ଚିତ ଭାବେ ଏଥିରେ ସର୍ଭେ କରାଯିବ। ଆଉ ଅତି କୋଣାର୍କ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ସ୍ପଟ୍ ଅଛି, ନିଶ୍ଚିତ ଭାବେ ୟା ପାଇଁ ଗୋଟେ ବ୍ୟବସ୍ଥା କରାଯିବ।
ସେ ପଥଭ୍ରଷ୍ଟ ଯୁବକମାନେ ଯେଭଳି ଭାବେ ଅଗ୍ନିବୀର ପାଇଁ ଯେଭଳି ଭାବେ ଆନ୍ଦୋଳନ ଓହ୍ଲେଇଛନ୍ତି, ରେଲୱେର ସମ୍ପତ୍ତି ନଷ୍ଟ କରୁଛନ୍ତି, ସେ ସମ୍ପର୍କରେ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜିର ଦିନରେ?
ମୋର ସମସ୍ତଙ୍କୁ ନିବେଦନ, ସମସ୍ତେ ବନ୍ଧୁମାନଙ୍କୁ ନିବେଦନ ଯେ ରେଲୱେ ସମ୍ପତ୍ତି ଆପଣଙ୍କର ନିଜର ସମ୍ପତ୍ତି ଅଛି, ରାଷ୍ଟ୍ରୀୟ ସମ୍ପତ୍ତି ଅଛି। ୟା ପ୍ରତି କୌଣସି ପ୍ରକାରର ଭାଇଲେନ୍ସ ନ କରନ୍ତୁ। ସବୁ ଆପଣଙ୍କ ସେବା ପାଇଁ ହିଁ ଅଛି। କୌଣସି ରେଲୱେ ସର୍ଭିସକୁ ଡିଷ୍ଟର୍ବ ନ କରନ୍ତୁ।
Thank you sir.
ଧନ୍ୟବାଦ।
ଦେଖନ୍ତୁ, ଏ ତ ବହୁତ ଭଲ କାର୍ଯ୍ୟକ୍ରମ ଯୋଗ ଦିବସ। ସମସ୍ତେ ଫିଟ୍ ରହିବା ଦରକାର, କାହିଁକିନା ଆମେ ଫିଟ୍ ନ ରହିଲେ ଆମ ପରିବାର ଅନଫିଟ୍ ହେଇଯିବ, ସମାଜ ଅନଫିଟ୍ ହେଇଯିବ, ଆମ ରାଜ୍ୟ ବି ଦେଶ ବି ଅନଫିଟ୍ ହେଇଯିବ। ପ୍ରଥମେ ଆମେ ଫିଟ୍ ରହିବାକୁ ହେଲେ ଆମକୁ କିଛି ନା କିଛି ଶାରୀରିକ ବ୍ୟାୟାମ କରିବାକୁ ପଡ଼ିବ ଆଉ ଯୋଗ କରିବାକୁ ପଡ଼ିବ। ଖାଲି ଶୁଣିଲେ ଆଉ ଦେଖିଲେ ହେବନି, କଲେ ହିଁ ଏହାର ଉପକାରିତା ପାଇବ। ଯିଏ କରିଛି ସିଏ ପାଇଛି, ଆଉ ଯିଏ ଶୁଣୁଛି କିମ୍ବା ଦେଖୁଛି ସେ ତାର କିଛି ଫାଇଦା ପାଇବନି। ତେଣୁ ତ କରି ଆମକୁ ଫିଟ୍ ରଖିବାକୁ ହେଲେ ଶରୀରକୁ ଆମକୁ ଯୋଗ ପ୍ରାଣାୟାମ କରିବାକୁ ପଡ଼ିବ, ଦୈନିକ ଦିନ କିଛି ନା କିଛି ଏକ୍ସରସାଇଜ୍ କରିବାକୁ ପଡ଼ିବ। ଆମେ ଯଦି ଫିଟ୍, ଆମ ସମାଜ ଫିଟ୍, ଆମ ଦେଶ ଫିଟ୍, ଆମ ଦୁନିଆ ଫିଟ୍, ସବୁ ରାଜନୀତି ବି ଫିଟ୍।
ଭାରତୀୟ ସଂସ୍କୃତି ବିଦେଶୀ ମାନେ
ଦେଖନ୍ତୁ, ଏଇଟା ଭଗବାନଙ୍କର ଦାନ, ଇଏ ମହାପ୍ରଭୁ ସ୍ୱୟଂ ମହାଦେବ ଏକୁ କରୁଥିଲେ ନିଜେ। ତେଣୁ ଇଏ ଆମ ହିନ୍ଦୁମାନଙ୍କର ଯୋଗ ଅଭ୍ୟାସ। ଆମ ଠାକୁର ସ୍ୱୟଂ ହର ହର ମହାଦେବ ଯୋଗ ପ୍ରାଣାୟାମ ସଂସାରକୁ ଦେଇଛନ୍ତି, ସାରା ବିଶ୍ୱ ପାଇଁ ଦେଇଛନ୍ତି, ଖାଲି ଆମ ଭାରତବାସୀଙ୍କ ପାଇଁ ନୁହଁ, ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେତେ ମାନବ ଜାତି ଅଛି ସମସ୍ତଙ୍କ ପାଇଁ ଏଇ ପ୍ରୟୋଗ। ଏକୁ ଆମେ ସମସ୍ତେ କରିବା ଉଚିତ। କି ହିନ୍ଦୁ, କି ମୁସଲମାନ, କି ଖ୍ରୀଷ୍ଟିଆନ, କି ଇସାଇ, ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହିଳା ପୁରୁଷ ସମସ୍ତେ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ସମସ୍ତେ ଯୋଗ ପ୍ରାଣାୟାମକୁ ଆପଣାଇବାର ଅଛି। ଆମକୁ ଫିଟ୍ ରହିବାର ଅଛି। ଯଦି ଆମେ ଫିଟ୍ ନ ରହିବା, ଆମେ ପୁରା ଅନଫିଟ୍ ହେଇଯିବା। ଆମେ ଚାହେ ଚାକିରି କରେ, ବେପାର କରେ, ରାଜନୀତି କରେ, ତୁମେ ସାମ୍ବାଦିକତା କର କି ଓକିଲାତି କର, ଯାହା ବି କର, ଶରୀର ଯଦି ବିଗିଡ଼ିଗଲା ସବୁ ବିଗିଡ଼ିଗଲା। ଶରୀର ଫିଟ୍ ତ ସବୁ ଫିଟ୍।
आज आठवें अंतर्राष्ट्रीय योग दिवस जो दुनिया के लगभग 200 देशों में आज संपन्न हो रहा है सूर्योदय के साथ, और जिसका भारत में मैसूर में बहुत बड़े देश के सांस्कृतिक केंद्र से आदरणीय प्रधानमंत्री जी ने शुभारंभ किया। उसी क्रम में आज जगन्नाथ जी की पवित्र धरती पर समुद्र तट के किनारे ब्लू फ्लैग बीच पर हम लोगों ने सुसंपन्न किया आठवां अंतर्राष्ट्रीय योग दिवस। लोगों के तन मन की स्वस्थता के दृष्टि से आयोजन, संपूर्ण मानवता के लिए समर्पित योग, उसकी आप सबको शुभकामना और आप सबके सहयोग से यहाँ सुसंपन्न हुआ।
पूरी बीच में ये कार्यक्रम के साथ, पूरी बीच में बेलाभूमि में ये कार्यक्रम हो रहा है।
पूरी बीच में इस कार्यक्रम का होना पुरी वासियों, उड़ीसा और देशवासियों के लिए बहुत सौभाग्य की बात है।
और अपने आप में यहाँ योग के साथ मानसिक शारीरिक जो संतुष्टि है, उसके दृष्टि से जो योग की एक मन के अंदर संतोष और शारीरिक बेहतरी के लिए, उसके साथ साथ पुरी के इस पवित्र समुद्र तट पर होना अपने आप में स्वास्थ्य के लिए और श्रेष्ठ उत्तम है। और जगन्नाथ जी का आशीर्वाद, महाप्रभु की कृपा अपने आप बहुत इसमें इसका गुण बढ़ा देती है।